ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଝିଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଉ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ପିଠା ବନେଇବି। ତ ଚାଲନ୍ତୁ ଦେଖିବା କେମିତି ବନଉଛି ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ମୁଁ ଏଠି ପିଠା ବନେଇବା ପାଇଁ କିଛି ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ତା ଦେହରେ ଏବେ କିଛି ନଡ଼ିଆକୁ ଦେଇଦେବା। ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ଗୋଟେ ଜାଗାକୁ କାଢ଼ି ନେବା। ନେଇସାରିଲା ପରେ ତା ଦେହରେ ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଆଉ କିଛି ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ପିଠଉଟାକୁ ବେଶୀ ବହଳିଆ କରିବେନି କି ବେଶୀ ପତଳା ବି କରିବେନି। ଦେଖନ୍ତୁ, ମୁଁ କେମିତି ରଖିଛି ପିଠଉଟାକୁ। ଏଇ ଭାବରେ ପିଠଉଟାକୁ ରଖିବେ। ରଖି ସାରିଲା ପରେ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼ା ବସାଇ ନେଉଛି। ବସାଇ ସାରିଲା ପରେ ସେଥିରେ ଅଳ୍ପ କିଛି ମୁଁ ତେଲ ଦେଇଦେଉଛି, ରିଫାଇନ୍ ତେଲ। ତ ତେଲ ଗରମ ହେବା ପରେ ମୁଁ ଏଥିରେ ପିଠଉକୁ ଦେଇଦେଉଛି। ଗୋଟେ ପିଠଉ ଦେଇଦେଲେ, ଦେଇସାରିଲା ପରେ ତାପରେ ଏବେ ଆମେ କିଛି ନଡ଼ିଆକୁ ଦେଇଦେବା। ଆପଣ ଚାହିଁଲେ ବାଦାମ ବି ଦେଇପାରିବେ। ଦେଇସାରିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ଆମର ପିଠା ପୁରା ରେଡ଼ି ହେଇଯିବ।